Hello everyone, Jay Jagannath. Welcome back to our channel. Friends, ଏହି ମାସର ଦୁଇଟି ବଡ଼ ରିକ୍ରୁଟମେଣ୍ଟ ବିଷୟରେ ଆପଣ ଏହି ଭିଡ଼ିଓରେ ଜାଣିବା ପାଇଁ ପାଇବେ। ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେଉଁଠାରେ ଜବ୍ ପୋଷ୍ଟିଂ ରହିବ, ସାଲାରୀ କେତେ ରହିଛି, ଏହିସବୁର ଡିଟେଲ୍ସ ଜାଣିବେ ଏହି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ତ ଏବେ ଆସନ୍ତୁ ଜାଣିବା ଏହି ରିକ୍ରୁଟମେଣ୍ଟ ବିଷୟରେ। ଫ୍ରେଣ୍ଡସ୍, ଯଦି ଆପଣ ଆପ୍ରେଣ୍ଟିସିପ୍ କରିବା ପାଇଁ ଚାହୁଁଛନ୍ତି, ଇଣ୍ଡିଆନ୍ ଅଏଲ୍ ତରଫରୁ ଆସିଥିବା ଏହି ରିକ୍ରୁଟମେଣ୍ଟଟି ଆପଣମାନଙ୍କ ପାଇଁ। ତ ଅର୍ଗାନାଇଜେସନ୍ ନେମ୍ ରହିଛି Indian oil corporation limited, IOCL। Post name ଯଦି ଦେଖିବା, ଟ୍ରେଡ୍ ଆପ୍ରେଣ୍ଟିସ୍ରେ ରହିଛି accountant, data entry operator, attendant operator in chemical plant, fitter, boiler and secretarial assistant। ସେହିପରି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ରେ ରହିଛି chemical, mechanical, electrical and instrumentation। Total ଉପରେ 1535ଟି ପୋଷ୍ଟ ପାଇଁ ଏହି ରିକ୍ରୁଟମେଣ୍ଟଟି ଆସିଛି। ଏବେ ଜାଣିବା ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ। ତ ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍, ମାନେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ରହିବ ଓଡ଼ିଶାରେ ପାରାଦୀପ। ଯଦି ଆପଣ ଏହାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ଏଥିରେ ପେ ସ୍କେଲ୍ ଯଦି ଆମେ ଦେଖିବା, ତାହେଲେ ଷ୍ଟାଇପେଣ୍ଡ ଆପଣଙ୍କୁ ଏଥିରେ ମିଳିବ ପର୍ ମନ୍ଥ 10,000 ଟଙ୍କାରୁ 12,000 ଟଙ୍କା। ଏବେ ଏଥିରେ ଟ୍ରେନିଂ ପିରିୟଡ଼ ଯଦି ଆମେ ଦେଖିବା, ତାହେଲେ କେବଳ ଟ୍ରେଡ୍ ଆପ୍ରେଣ୍ଟିସ୍ ବଏଲର ପାଇଁ ରହିଛି 24 ମନ୍ଥସ୍, ମାନେ 2 ବର୍ଷ, ଏବଂ ବାକି ସବୁ ପୋଷ୍ଟ ପାଇଁ 12 ଟୁ 15 ମନ୍ଥସର ଟ୍ରେନିଂ ପିରିୟଡ଼ ରହିଛି। ଏହାର ଆପ୍ଲାଏ ମୋଡ଼ ଅନଲାଇନ୍ ରହିଛି, ମାନେ ଏହାକୁ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ ଏବଂ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି 24/9/2022ରୁ, ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଏହାର ଲାଷ୍ଟ ଡେଟ୍ ରହିଛି 23/10/2022। ଅକ୍ଟୋବର 23 ପର୍ଯ୍ୟନ୍ତ ଏହାର ଅନଲାଇନ୍ ଆପ୍ଲାଏ ଚାଲୁ ରହିବ। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚୟ ଏହି ଡେଟ୍ ଭିତରେ ଆପ୍ଲାଏ କରିନିଅନ୍ତୁ। ଏବେ ଏଥିରେ ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତାହେଲେ 30/9/2022 ସୁଦ୍ଧା ଆପଣଙ୍କ ମିନିମମ୍ ଏଜ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 24 ବର୍ଷ ମଧ୍ୟରେ ରହିଥିବା ଦରକାର ଏବଂ ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମିଳିଯିବ। ତ ଫ୍ରେଣ୍ଡସ୍, ଏବେ ଜାଣିବା କେଉଁ ପୋଷ୍ଟ ପାଇଁ କେତୋଟି ଭ୍ୟାକେନ୍ସି ରହିଛି ଏବଂ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ସେକ୍ରେଟାରିଆଲ୍ ଆସିଷ୍ଟାଣ୍ଟର ଟୋଟାଲ୍ ପୋଷ୍ଟ ରହିଛି 39ଟି। କ୍ୱାଲିଫିକେସନ୍ ରହିଛି ବିଏ, ବିଏସ୍ସି କିମ୍ବା ବିକମ୍, ଯଦି ଆପଣ +3 କରିଛନ୍ତି ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସରେ। ଏବଂ ଆକାଉଣ୍ଟାଣ୍ଟର ରହିଛି 45ଟି ପୋଷ୍ଟ, କ୍ୱାଲିଫିକେସନ୍ ରହିଛି ବିକମ୍। ଡାଟା ଏଣ୍ଟ୍ରି ଅପରେଟର ପାଇଁ 73ଟି ପୋଷ୍ଟ ରହିଛି ଏବଂ କ୍ୱାଲିଫିକେସନ୍ ରହିଛି +2 ପାସ୍। ସେହିପରି attendant operator in chemical plant ପାଇଁ ରହିଛି 396ଟି ପୋଷ୍ଟ ଏବଂ କ୍ୱାଲିଫିକେସନ୍ ରହିଛି BSc in physics, mathematics, chemistry କିମ୍ବା ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି। ଏବଂ ଫିଟର ପାଇଁ ରହିଛି 161ଟି ପୋଷ୍ଟ, କ୍ୱାଲିଫିକେସନ୍ ରହିଛି ମାଟ୍ରିକୁଲେସନ୍ ITI in fitter, ମାନେ ଯଦି ଆପଣ ଦଶମ ପାସ୍ କରିଛନ୍ତି ଏବଂ ITI କରିଛନ୍ତି ଫିଟର ଟ୍ରେଡ଼ରେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେହିପରି ବଏଲର ପାଇଁ ଟୋଟାଲ୍ ପୋଷ୍ଟ ରହିଛି 54ଟି ଏବଂ କ୍ୱାଲିଫିକେସନ୍ ରହିଛି BSc in physics, mathematics, chemistry କିମ୍ବା ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରିରେ। ସେହିପରି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ କେମିକାଲ ପାଇଁ ରହିଛି 332ଟି ପୋଷ୍ଟ ଏବଂ କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା ଇନ୍ କେମିକାଲ ଇଞ୍ଜିନିୟରିଂ କିମ୍ବା ରିଫାଇନାରୀ ଆଣ୍ଡ ପେଟ୍ରୋକେମିକାଲ ଇଞ୍ଜିନିୟରିଂ। ଏବଂ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ମେକାନିକାଲ ପାଇଁ 163ଟି ପୋଷ୍ଟ ରହିଛି ଏବଂ କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ। ସେହିପରି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଇଲେକ୍ଟ୍ରିକାଲ ପାଇଁ ରହିଛି 198ଟି ପୋଷ୍ଟ ଏବଂ କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ଏବଂ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଇନ୍ଷ୍ଟ୍ରୁମେଣ୍ଟେସନ୍ ପାଇଁ ରହିଛି 74ଟି ପୋଷ୍ଟ ଏବଂ କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା ଇନ୍ ଇନ୍ଷ୍ଟ୍ରୁମେଣ୍ଟେସନ୍ କିମ୍ବା ଇନ୍ଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ କିମ୍ବା ଇନ୍ଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ କଣ୍ଟ୍ରୋଲ ଇଞ୍ଜିନିୟରିଂ। ଏହିସବୁ ଡିଟେଲ୍ସ ବିଷୟରେ ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଏହାର ଅଫିସିଆଲ ନୋଟିଫିକେସନ୍ ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରୁ ଇଜିଲି ଡାଉନଲୋଡ୍ କରି ଏହାକୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏହାର ସିଲେକ୍ସନ୍ ପ୍ରୋସେସ୍ କେଉଁଭଳି ରହିବ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତାହେଲେ ଦୁଇଟି ଫେଜ୍ରେ ସିଲେକ୍ସନ୍ ରହିବ। ପ୍ରଥମରେ ରହିବ ରିଟେନ୍ ଟେଷ୍ଟ, ଯେଉଁଥିରେ କି objective types, multiple choice, MCQ question ସବୁ ଆସିବ ଏବଂ ସେକେଣ୍ଡ ଫେଜ୍ରେ ରହିବ ଡକୁମେଣ୍ଟ ଭେରିଫିକେସନ୍। ପ୍ରଥମେ ଆପଣ ରିଟେନ୍ ଟେଷ୍ଟ କ୍ୱାଲିଫାଏ କଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ, ତାପରେ ଆପଣଙ୍କର ପୋଷ୍ଟିଂ ରହିବ। ତ ଫ୍ରେଣ୍ଡ, ଯଦି ଆପଣ ଏହି ରିକ୍ରୁଟମେଣ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏହାକୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ଏହା ବିଷୟରେ ଡିଟେଲ୍ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହାର ଅଫିସିଆଲ ୱେବସାଇଟ୍ www.iocl.com କିମ୍ବା www.iocrefrecruit.inକୁ ଭିଜିଟ୍ କରିପାରିବେ। ଏହି ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ନେକ୍ସଟ ରିକ୍ରୁଟମେଣ୍ଟଟି କ'ଣ ରହିଛି। ନେକ୍ସଟ ରିକ୍ରୁଟମେଣ୍ଟଟି ଆସିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏବଂ ପୋଷ୍ଟ ନେମ୍ ରହିଛି ପ୍ରୋବେସନାରୀ ଅଫିସର, ପିଓ ପାଇଁ। ଟୋଟାଲ ପୋଷ୍ଟ ରହିଛି 1673ଟି ପୋଷ୍ଟର। ଆପ୍ଲାଏ ମୋଡ଼ ରହିଛି ଅନଲାଇନ୍, ମାନେ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍, ମାନେ both male and female apply କରିପାରିବେ। ଏହାର ଅନଲାଇନ୍ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି 22/9/2022ରୁ।
ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 12/10/2022। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ନିଶ୍ଚୟ ଆପ୍ଲାଏ କରିନିଅନ୍ତୁ। ଏଥିରେ ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ତାହେଲେ ଜେନେରାଲ, EWS, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 750 ଟଙ୍କାର ଆପ୍ଲିକେସନ୍ ଫିସ୍ ରହିଛି ଏବଂ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ପେମେଣ୍ଟ ମୋଡ଼୍ ରହିଛି ଅନଲାଇନ୍ ମାଧ୍ୟମରେ। ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ବା ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଅନଲାଇନ୍ ପେମେଣ୍ଟ କରିପାରିବେ। ଏଥିରେ ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତାହେଲେ 1/4/2022 ସୁଦ୍ଧା ଆପଣଙ୍କ ମିନିମମ୍ ଏଜ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ମଧ୍ୟରେ ହୋଇଥିବା ଦରକାର। SC, ST, OBC, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ graduation in any discipline from a recognized university or any equivalent qualification। ମାନେ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଆର୍ଟ୍ସ, ସାଇନ୍ସ, କମର୍ସରେ କିମ୍ବା ତାଠୁ ଅଧିକା କିଛି କୋର୍ସ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ରହିବେ। ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତିନୋଟି ଫେଜ୍ରେ ସିଲେକ୍ସନ୍ ହେବ। ପ୍ରଥମରେ ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍, ସେକେଣ୍ଡରେ ରହିବ ମେନ୍ ଏକ୍ଜାମିନେସନ୍ ଏବଂ ଥାର୍ଡ଼ରେ ରହିବ ସାଇକୋମେଟ୍ରିକ୍ ଟେଷ୍ଟ। ଏବେ ଏକ୍ଜାମିନେସନ୍ ପ୍ୟାଟର୍ନ ଯଦି ଦେଖିବା, ତାହେଲେ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଇଂଲିଶ ଲାଙ୍ଗୁଏଜରୁ ଆସିବ 30ଟି କୋଶ୍ଚିନ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ ଆସିବ 35ଟି କୋଶ୍ଚିନ୍, ରିଜନିଂ ଆବିଲିଟିରୁ ଆସିବ 35ଟି କୋଶ୍ଚିନ୍। ଟୋଟାଲ୍ ମାର୍କ ରହିବ 100 ମାର୍କ ଏବଂ ଟାଇମ୍ ରହିବ 1 ଆୱାର, ମାନେ ଗୋଟେ ଘଣ୍ଟା। ସେହିପରି ଫେଜ୍ ଟୁ ମେନ୍ ଏକ୍ଜାମିନେସନ୍ ପାଇଁ ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ରୁ ଆସିବ 40ଟି କୋଶ୍ଚିନ୍, ଡାଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍ରୁ 30ଟି, ଜେନେରାଲ ଇକୋନୋମି ବ୍ୟାଙ୍କିଂ ଆୱାରନେସ୍ରୁ 50ଟି, ଇଂଲିଶ ଲାଙ୍ଗୁଏଜରୁ 35ଟି କୋଶ୍ଚିନ୍। ଟୋଟାଲ୍ ମାର୍କ ରହିବ 200 ମାର୍କ ଏବଂ ଟାଇମ୍ ରହିବ 3 ଘଣ୍ଟା। ସେହିପରି ଡେସ୍କ୍ରିପ୍ଟିଭ୍ ପେପରରେ ରହିବ ଇଂଲିଶ ଲାଙ୍ଗୁଏଜରୁ letter writing and essay। Total mark ରହିବ 50 ମାର୍କ, ଟାଇମ୍ ରହିବ 30 ମିନିଟ୍ସ। ସେହିପରି ଫେଜ୍ ଥ୍ରୀ ସାଇକୋମେଟ୍ରିକ୍ ଟେଷ୍ଟ ପାଇଁ ଟୋଟାଲ୍ ମାର୍କ ରହିବ 50 ମାର୍କ, ସେଥିରୁ ଗ୍ରୁପ୍ ଏକ୍ସରସାଇଜ୍ ପାଇଁ 20 ମାର୍କ ଏବଂ ଇଣ୍ଟରଭ୍ୟୁ ପାଇଁ ରହିବ 30 ମାର୍କ। ଏଥିରେ ସାଲାରୀ ଯଦି ଆମେ ଦେଖିବା, ତାହେଲେ ସାଲାରୀ ଷ୍ଟାର୍ଟିଂ ହେଉଛି 41,960 ଟଙ୍କା ପର୍ ମନ୍ଥ। ତ ଫ୍ରେଣ୍ଡସ୍, ଯଦି ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ଏହି ପୋଷ୍ଟ ବିଷୟରେ ଡିଟେଲରେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଜାଣିପାରିବେ। ଅଫିସିଆଲ ୱେବସାଇଟ୍ଟି ହେଉଛି www.bank.sbi/careers କିମ୍ବା www.sbi.co.in/careers। ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରି ଏ ବିଷୟରେ ଡିଟେଲରେ ଜାଣିପାରିବେ। ଏହାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜବ୍ ଅପଡେଟ୍। ଯଦି ଇନଫର୍ମେଟିଭ୍ ଲାଗିଥାଏ, ନିଶ୍ଚୟ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଜବ୍ ରିଲେଟେଡ୍ କିଛି ଡାଉଟ୍ ରହିଯାଇଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।